ଚର୍ଚ୍ଚିତ ଡିସିପି ପ୍ରତୀକ ସିଂଙ୍କୁ ଭରସା କରିପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାତ୍ର ଗୋଟିଏ ଘଟଣା ପାଇଁ ପ୍ରମୋସନ ବଦଳରେ ମିଳିଲା ତଳ ପୋଷ୍ଟ। 3 ବର୍ଷରେ ଡିସିପି ପଦରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ହତ୍ୟା, ଲୁଟ୍, ଗଞ୍ଜେଇ ଭଳି ହାଇପ୍ରୋଫାଇଲ ଘଟଣାରେ ନେଇଥିଲେ ବଡ଼ ଆକ୍ସନ। 2022 ମେ 4 ତାରିଖରେ ସ୍ମାର୍ଟ ସିଟି ଭୁବନେଶ୍ୱରର ଡିସିପି ଭାବେ ନିଯୁକ୍ତି ହୋଇଥିଲେ ଆଇପିଏସ୍ ଅଫିସର ପ୍ରତୀକ ସିଂ। ଏହା ପରେ ପରେ ହିଁ ଦବଙ୍ଗ ଷ୍ଟାଇଲରେ ପ୍ରତ୍ୟେକଟି ହତ୍ୟା, ଗଞ୍ଜେଇ, ଲୁଟ୍ ଘଟଣାରେ ନେଉଥିଲେ ବଡ଼ ଆକ୍ସନ। ରାତି ଅଧିଆ ରେଡ୍ ହେଉ ଅବା ଲୁଟେରାଙ୍କ ଗତିବିଧି ଲକ୍ଷ୍ୟ କରିବା, ସବୁଥିରେ ମାଷ୍ଟରମାଇଣ୍ଡ ଥିଲେ ପୂର୍ବତନ ଡିସିପି ପ୍ରତୀକ ସିଂ। ଏପରିକି ଅନେକ ବସ୍ତିରେ ଚୋରା ମଦ ବ୍ୟବସାୟ ଉପରେ ମଧ୍ୟ ରୋକ ଲଗାଇଥିଲେ ପୂର୍ବତନ ଡିସିପି ପ୍ରତୀକ ସିଂ। କିନ୍ତୁ ବର୍ତ୍ତମାନ ଭରତପୁର ଥାନାର ଗୋଟିଏ ହିଁ ମାମଲା ତାଙ୍କ ପଦକୁ ଟଳମଳ କରିଦେଲା। ଡିସିପି ପଦ ବଦଳରେ ଗ୍ରାମାଞ୍ଚଳ ଏସ୍ପି ଭାବରେ ପ୍ରତୀକ ସିଂଙ୍କୁ ନିଯୁକ୍ତି ମିଳିଲା। ଆଉ ତାଙ୍କ ସ୍ଥାନରେ ବସିଲେ ପୁରୀ ଏସ୍ପି ଭାବେ କାର୍ଯ୍ୟରତ ଥିବା ପିନାକ ମିଶ୍ର। ଦୁର୍ଗାପୂଜା ପୂର୍ବରୁ ହିଁ ଏହି ବଡ଼ ଅଦଳ ବଦଳ ହୋଇଯାଇଛି। ତେଣୁ ବର୍ତ୍ତମାନ ଡିସିପି ଚୌକି ଛାଡ଼ି କଟକ ଗ୍ରାମାଞ୍ଚଳ ଏସ୍ପି ଚୌକିରେ ବସିବେ ଆଇପିଏସ୍ ଅଫିସର ପ୍ରତୀକ ସିଂ। ପୂର୍ବରୁ ପ୍ରତ୍ୟେକଟି ହିଁ ଘଟଣାର ଦେଉଥିଲେ ପ୍ରେସମିଟ୍। ରାତିରେ ଘଟଣା ଘଟୁଥିଲା ଆଉ ସକାଳୁ ସାମ୍ବାଦିକଙ୍କୁ ଡକାଇ କରୁଥିଲେ ସାମ୍ବାଦିକ ସମ୍ମିଳନୀ। ଘଟଣାର ପ୍ରତ୍ୟେକଟି ସମ୍ପର୍କରେ ଗଣମାଧ୍ୟମକୁ ଦେଉଥିଲେ ସୂଚନା। ହେଲେ ଭରତପୁର ଥାନା ଭଳି ଜାତୀୟ ସ୍ତରର ଏହି ଘଟଣା ପୂର୍ବତନ ଡିସିପି ପ୍ରତୀକ ସିଂଙ୍କ ମୁହଁକୁ ବନ୍ଦ କରିଦେଇଥିଲା। ମାତ୍ର ଗୋଟିଏ ହିଁ ଜାତୀୟ ଗଣମାଧ୍ୟମରେ ନିଜର ବୟାନ ଦେବା ତାଙ୍କୁ ଭାରି ପଡ଼ିଗଲା, ଯାହା ଏକପାଖିଆ ତଦନ୍ତ ହେବା ସହ ପୋଲିସ ସପକ୍ଷରେ ହିଁ ଏହି ବିବୃତ୍ତି ଦେଇଥିଲେ ପ୍ରତୀକ ସିଂ, ଯାହା ତାଙ୍କ ପଦକୁ ହଟାଇଦେଲା, ଯେଉଁଥିପାଇଁ ଏବେ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହଁ, ଆଜି ମଧ୍ୟ 5 ଜଣ ନିଲମ୍ବିତ ପୋଲିସ ଅଫିସରଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଏହାପରେ ଜଣାପଡ଼ିବ ଭରତପୁର ଥାନାର ସେହି ରାତିରେ ଘଟିଥିଲା କେଉଁ ପ୍ରକାର ଘଟଣା। ସତରେ କ'ଣ ପୀଡ଼ିତାଙ୍କ ସହ ପୋଲିସ କରିଥିଲେ ଦୁର୍ବ୍ୟବହାର, ନା ପୀଡ଼ିତାଙ୍କ ମିଛ ବୟାନ ପୋଲିସର ଖାକି ବର୍ଦ୍ଦି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।